ଆମେ ସମସ୍ତେ ଜାଣିଛେ, ଯେଉଁଠି ବେଶୀ ଅଳିଆ ଆବର୍ଜନା ହୁଏ, ସେଠି ମଶା ତାଙ୍କର ଘର କରିନିଅନ୍ତି। ମଶା କାମୁଡ଼ିବା ଏକ ସାଧାରଣ କଥା, କିନ୍ତୁ ଆମେମାନେ ବେଳେ ବେଳେ ଦେଖିଥାଉ କି କିଛି ଲୋକଙ୍କଠାରେ ବାରମ୍ବାର ଆସି ମଶା ବସନ୍ତି। ଯାହା କଲେ ବି ତାଙ୍କଠାରୁ ମଶା ଦୂରେଇ ଯାଆନ୍ତି ନାହିଁ, ଆଉ ସେମାନଙ୍କୁ ବାରମ୍ବାର ମଶା କାମୁଡ଼ିଥାନ୍ତି। ବୈଜ୍ଞାନିକମାନେ ଏକ ରିସର୍ଚ୍ଚ କରି ଜାଣିବାକୁ ପାଇଛନ୍ତି, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କଥାଟି ହେଲା, ମଶାମାନେ କିଛି ନିର୍ଦ୍ଦିଷ୍ଟ ଜିନିଷ ଏବଂ ଗନ୍ଧ ପ୍ରତି ଆକର୍ଷିତ ହୋଇ ଆସିଥାନ୍ତି। ମାଇ ମଶା ମଣିଷ ଶରୀରରୁ ରକ୍ତ ଶୋଷଣ କରି ସେଥିରୁ ପ୍ରୋଟିନ୍ ସଂଗ୍ରହ କରିଥାଏ ଏବଂ ପ୍ରୋଟିନ୍ ଦ୍ୱାରା ସେ ଅଣ୍ଡା ଦ୍ୱାରା ସେଥିରୁ ଅଧିକ ମଶା ଛୁଆ କରି ବଂଶ ବୃଦ୍ଧି କରିଥାଏ। 85% ଲୋକଙ୍କୁ ବଂଶଗତ କାରଣରୁ ମଶା କାମୁଡ଼ିଥାଏ। କିଛି ଲୋକଙ୍କ ବ୍ଲଡ଼ ଗ୍ରୁପ୍ ଅନ୍ୟ ଲୋକମାନଙ୍କ ରକ୍ତ ତୁଳନାରେ ମିଠା ହୋଇଥାଏ। ସେହି ଗବେଷଣାରୁ ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି, ଓ ବ୍ଲଡ଼ ଗୃପର ଲୋକମାନଙ୍କୁ 83%ରୁ ଅଧିକ ମଶା କାମୁଡ଼ିବାର ସମ୍ଭାବନା ରହିଥାଏ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ ପାଇଁ ସାଙ୍ଗମାନଙ୍କୁ ସେୟାର କରି ନିହାତି ଭାବେ ଜଣାଇ ଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।